ବଡ଼ ମାମାଙ୍କ ଝିଅ, ଇଏ ହେଲା ସାଲୁ, ଇଏ ହେଲା ସେଲି, ଆଉ ଇଏ ହେଲା ଡଲି, ଇଏ ହେଲା ସଲି, ଆଉ ମୁଁ ହେଲି ଏଲି।
କିଏ ବୋଲେ?
ହେତେ ଗୁଡ଼ା ନାଇଁ ଦିଅ, ସେ ଖାଇ ନାଇଁ ପାର।
ହଉ ହଉ।
ଦିଦି ହେରା କଣ କହିବେ?
ଦିଅ ଦିଅ କହିବି।
ଥାଳିଟା।
ତମମାନଙ୍କୁ ଦି ଜଣ ଆଉ କହିଲା।
ଥାଳିଟା ମୁଁ ନି ଖାଏ।
ଏଟା ଏଲେ ଦିଦି ଖାଇବା ହେଲେ ତାକୁ କୁରମାନକେ ଦେବା।
ଏଟା ଆୟୁଷ ଖାଇବ। ଏଟା କରିଦି ଆର ଦି। ବେଙ୍ଗ ଲାଗି।
ଆସୁଛ ତୁମେ।
ମତେ ଖଟା ଟିକେ ଦିଅ ଗୋ। ମୁଁ ଚିନ୍ତା ଖାଇବି, ଖଟା ଟିକେ ଦିଅ ତେନ୍ତୁଳି।
ଦିଦି।
ଏଇଟା ଆଇଲ ତୁମ ଖା ବେଗ।
ଆସୁ ମୋ ସହିତ।
ନାଇଁ, ସେ ତାର।
ମୁଣ୍ଡ
ଦେବ ଅଣ୍ଡା ନାହିଁ।
ସେ ନାଇଁ ଖାଏ।
ଏଇ ଇଏ ଲାଗି।
ସେପଟେ ଉଠା ସମସ୍ତେ ଥିବା।
ଲୁଣ ଲଙ୍କା ଦିଅ ନାଇଁ, ଲୁଣ।
ଲୁଣ ଲଙ୍କା। କହିଲି ମୋ ଦିଦିକୁ ମାନେ ନେଇକି ଥିଲେ ଶ୍ରାଦ୍ଧ ଭଲ କହିଲେ, ସେ କହିଲେ ସତରେ ତମ ଆଡ଼େ ନେଇଯାଇଥିଲ, କେମିତି କରନ୍ତି ମାମା କହିଲେ। କହିଲେ ଲିଙ୍କ ପଠେଇଦେବି, ଆପଣ ଦେଖିବେ। ପଠେଇ ଦେଇଥିଲି ଦି ଜଣ କହିଲେ ହେଲା ଭାତ ଖା। ଆଜି ମାମୁଁ ଗଲେ ଖୁସି ଲାଗିବ।
ଆଉ ତାପରେ କାହା ଆସିଲେ ଭଲ।
ମାମୁଁ ମୋବାଇଲ ଖାଇ ନା।
ସେଠି ସବୁ କି କି ଦର୍ଶନୀୟ ସ୍ଥାନ ଅଛି କହ?
ସେଇ ଶିବ ମନ୍ଦିରଟା ଦେଖିଦେବୁ। ସେ ଦିନା ଭିତରେ ଅଛି।
ବାହାର ହୋଟେଲ ଆମ ହୋଟେଲ ଯିବାକୁ ଭିତରେ। ଆମ ହୋଟେଲ ପାଖରେ ଖାଲି ହୋଟେଲ ଲାଗୁଛି ଜଙ୍ଗଲ ଭିତରେ। ଏଠାରେ ଦୋକାନ ନାହିଁ, ବଜାର ନାହିଁ, କିଛି ନାହିଁ।
ସେଠି ଜିନିଷ ଗୁଡ଼ା ନିରୋଳା ଜାଗାରେ ଖାଏ।
ହୁଁ।
ଏ ବାବୁ ଗାଡ଼ି ତ ଛୁଆ ନେଇ ନେଇ।
ମୁଁ ନାଇଁ।
ଦେଖି ଆମେ।
ଆମେ ପର୍ବ ବି ଥଣ୍ଡା ଲାଗି ଶୀଘ୍ର ବାହାରି ହଉଛି।
ଦର୍ଶକ ବନ୍ଧୁ, ଏଇ ଦେଖନ୍ତୁ କିଏ, ବଡ଼ ମାମାଙ୍କ ଝିଅ ସେଲି, ଆଉ ମୁଁ ହେଲି ଏଲି। ଆଜି ଆମ ଘରକୁ ଆସିଛନ୍ତି କୁଣିଆ, ପଳେଇବେ ଏଇନେ ସାଙ୍ଗେ ସାଙ୍ଗେ। ଚୋରଣୀ ଗୁଡ଼ା, ପାଠ ଚୋରଣୀ ଆଉ ପଇସା ବି ଚୋରଣୀ। ଘରେ ତା ମା ଯୋଉ ରଖିଥାନ୍ତି, ମୋ ମାଇଁ ମାନେ ସବୁ ଚୋରି କରିକି ନେଇଯାଆନ୍ତି। କରିଦେ ଟିକେ ହାଇ।
ତାକୁ ହାଇ କରିବା ପାଇଁ ବି ଇଏ ଲାଗୁଛି।
କଞ୍ଜୁସଟା। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମ ଘରକୁ ଆସିଛନ୍ତି କୁଣିଆ, ମୋ ଭଉଣୀମାନେ। କଞ୍ଜୁସ ଗୁଡ଼ା କେବେ ଆସନ୍ତିନି, ଆଜି ଆସିଛନ୍ତି। ଆଜି ଆସିଛନ୍ତି, ସାଙ୍ଗେ ସାଙ୍ଗେ ପଳେଇବେ ଏଇନେ। ବଡ଼ ମାମାଙ୍କ ଝିଅ, ଇଏ ହେଲା ସାଲୁ, ଇଏ ହେଲା ସେଲି।
ଆଉ ଇଏ ହେଲା ଡଲି, ଇଏ ହେଲା ସଲି, ଆଉ ମୁଁ ହେଲି ଏଲି। ମାନେ ନାଁ ଜାଣୁଛନ୍ତି ତ?
କେମିତି?
ତ ମାମା ବି ଆସିଛନ୍ତି, ଧନୁ ମାମା। ଯେତେବେଳେ ଆମେ ଛୋଟ ଛୋଟ ଥିଲୁ, ସାଙ୍ଗ ହେଇକି ସବୁ ଚନ୍ଦିନୀ ମେଳା ଦେଖିବା ପାଇଁ ଯାଉଥିଲୁ। ଏବେ ସବୁ ବଡ଼ ବଡ଼ ହେଲୁଣି, ଲାଜ ମାଡ଼ୁଛି। ମାମା ସେପଟେ ବସିଛନ୍ତି, ଦେଖେଇଦେବି ମୁଁ ଆପଣମାନଙ୍କୁ। ଆଉ ଇଏ ଜବ୍ କରୁଛି ତାଳଚେରରେ, ଆଉ ଇଏ ପାଠ ପଢ଼ୁଛି, ଏବେ ସିଲେଇ ଶିଖୁଛି। ଯଦି ଆପଣମାନେ କିଛି ସିଲେଇବା ପାଇଁ ଚାହାନ୍ତି ହେଲେ ୟା ପାଖକୁ ଆଣିବେ, ଆଉ ଯଦି ପଢ଼ିବା ପାଇଁ ଚାହାନ୍ତି ୟା ପାଖକୁ ଯିବେ।
ଠିକ ଅଛି।
ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଆଉ ଲାଇକ୍ କରିବେ, ସେୟାର କରିବେ। ତ ଦର୍ଶକ ବନ୍ଧୁ, ଏବେ ମୁଁ ଆପଣମାନଙ୍କୁ ଦେଖେଇ ନେବି ମାମାଙ୍କୁ। ଧନୁ ମାମା ଚୁପ୍ ହେଇକି ବସିଛନ୍ତି, ସେ ଭାବୁଛନ୍ତି ଏପଟେ ଭିଡ଼ିଓ ହେବନି। ଆମେ ଯିବା ତାଙ୍କ ପାଖକୁ ଏବେ, ଚାଲ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମର ଧନୁ ମାମା। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ସାଙ୍ଗ ହେଇକି ବୁଲୁଥିଲୁ, ଚନ୍ଦନୀ ମେଳା ବି ଦେଖୁଥିଲୁ। ଏବେ ବଡ଼ ବଡ଼ ହେଇଗଲୁଣି, ତ ଆଉ ସାଙ୍ଗସାଥି ନାହିଁ, ଆଉ ଯିବା ଆସିବା ବି କମିଗଲାଣି। ଆଜି ଆସିଛନ୍ତି ଏଇମାନଙ୍କୁ ସାଙ୍ଗରେ ନେଇ, ତାଙ୍କ ଭାଞ୍ଜିମାନଙ୍କୁ। ସେମାନେ ବି ଭାଞ୍ଜି, ଆମେ ବି ଭାଞ୍ଜି, କାରଣ ମୋ ବଡ଼ ମାଇଁଙ୍କ ସାନ ଭାଇ। ତ ଆପଣମାନେ ଦେଖିଲେ ମୋ ମାମାଙ୍କୁ ଆଉ ମୋ ଭଉଣୀମାନଙ୍କୁ। ଦର୍ଶକ ବନ୍ଧୁ, ଏବେ ପଳଉଛନ୍ତି ମାମା ଆଉ ଭଉଣୀମାନେ। ଏ ବେଙ୍ଗ ବଇଛି ଯିବ ବୋଲି। ସେଇଠି ତଳେ।